ରାଜ୍ୟକୁ ରାଜସ୍ୱ ଯୋଗାଉଥିବା ଅଞ୍ଚଳର ବିକଳ ଚିତ୍ର। ଖଣି ଅଞ୍ଚଳରେ ଗମନାଗମନର ବିକଳ ଚିତ୍ର ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଅଧାପନ୍ତରିଆ ରାସ୍ତା ପାଇଁ କମୁଛି ବିଦ୍ୟାଳୟର ଉପସ୍ଥାପନା। ଯେଉଁଠି ବିପୁଳ ରାଜସ୍ୱ ପାଇଁ ଖଣି ପରିବହନକୁ ପ୍ରାଧାନ୍ୟ ଦିଆଯାଉଛି, ସେହି ଅଞ୍ଚଳରେ ଶିକ୍ଷା ଓ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରିବାକୁ କେହି ନାହାନ୍ତି। ଅତ୍ୟନ୍ତ ବିପଜ୍ଜନକ ଭାବେ ବିଦ୍ୟାଳୟ ଯାଉଛନ୍ତି ଏହି ଛୋଟ ଛୋଟ ପିଲା। ଅଙ୍ଗନବାଡ଼ି ଆସୁଛନ୍ତି ଏହି କୁନି କୁନି ପିଲା ଏଭଳି ଖରାପ ରାସ୍ତା ଦେଇକି। ଖଣି ରାଜଧାନୀ ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳର ଇଏ ହେଉଛି ଦୃଶ୍ୟ। ବାର୍ଷିକ 3500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜସ୍ୱ ଦେଉଥିବା କୋଇଡ଼ାର ଭାଗ୍ୟ କେବେ ସୁଧୁରିବ, ତାକୁ ନେଇ ଚାହିଁ ବସିଛନ୍ତି ସ୍ଥାନୀୟ ଲୋକ। ଖରା ହେଲେ ଧୂଳି ଧୂଆଁରେ ଅଣନିଶ୍ୱାସ, ଆଉ ବର୍ଷା ହେଲେ ସବୁଠି କାଦୁଅ। କୋଇଡ଼ାର ବଡ଼ଇନ୍ଦପୁରରେ ରହିଛି ଏହି ପ୍ରାଥମିକ ବିଦ୍ୟାଳୟ। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀ ସ୍କୁଲ ଯିବାକୁ ମଙ୍ଗୁନାହାନ୍ତି। ଦିନକୁ ଦିନ ଉପସ୍ଥାପନ କମିବାରେ ଲାଗିଛି।
ବହୁତ ସମସ୍ୟା ହେଉଛି। ଛୁଆମାନଙ୍କୁ ଆମେ ବାଲ୍ଟି ଟାଇପ୍ର ଏପଟୁ ସେପଟୁ ନିଆ ଅଣା କରିକି ଆମେ ଛୁଆମାନଙ୍କୁ ନେଉଛୁ ଆଉ ନେବା ଆଣିବା କରୁଛୁ। ବହୁତ କଷ୍ଟ ହେଉଛି ଲୋକମାନଙ୍କୁ ସେବା ଯୋଗାଇ ଦେବାରେ। କାଦୁଅରେ ଛୁଆମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏବେ ହେଲା ଆମର ବର୍ଷା ସିଜନରେ ଏଇଭଳିଆ କାଦରେ ଆମେ ପହଁରିଲା ଭଳିଆ ପହଁରିକିରି ପ୍ରତ୍ୟେକ ଦିନ ସର୍ବେକ୍ଷଣ ଅଭିଯାନ ଅଛି, ସେ ଅଭିଯାନରେ ଆମେ ଆସିକି ଘର ଘର ବୁଲିକିନା ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖର ଭାଗିଦାର ହେଉଛୁ। ଘରୁ ବାହାରି ପାରୁନାହାନ୍ତି ଲୋକମାନେ ଅଙ୍ଗନବାଡ଼ି ଯିବା ପାଇଁ, କିମ୍ବା କୌଣସି ଆମେ ଆମ୍ବୁଲାନ୍ସ ଗୋଟେ ଡାକି ପାରୁନାହୁଁ କି ମେଡ଼ିକାଲକୁ ନେବା ପାଇଁ। ପ୍ରସୂତି ମଧ୍ୟ ଘରେ ହେଇଯାଉଛନ୍ତି, ତାହେଲେ ଆମେ କ'ଣ କରିପାରିବୁ?
ଖଣି ରାଜସ୍ୱ ଜରିଆରେ ଆମେ ଅଞ୍ଚଳର ବିକାଶ କରୁଛୁ। ଇଏ ହେଉଛି ସେଇ ବିକାଶର ନଗ୍ନ ଚିତ୍ର। ରାସ୍ତା ଡାହାଣ ପାର୍ଶ୍ୱରେ ରହିଛି ସରକାରୀ ଯେଉଁ ବଡ଼ ଇନ୍ଦପୁର ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, କିନ୍ତୁ ଏଠି ଏଇ ରାସ୍ତା ଅବସ୍ଥା ପାଇଁ ଛୁଆ ଆସିପାରୁନାହାନ୍ତି। ଏଇ ଖଣି ଅଞ୍ଚଳରୁ 3600 କୋଟି ରାଜସ୍ୱ ପ୍ରତ୍ୟେକ ବର୍ଷ ଯାଇଥାଏ, କିନ୍ତୁ ଅବସ୍ଥା କ'ଣ, ଇଏ ହେଉଛି ଆପଣଙ୍କ ସମ୍ମୁଖରେ। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।